Hello everyone, welcome to my channel. So ଆମେ ଲାଷ୍ଟ କ୍ଲାସ୍ ଯେଉଁ ଥିଲା ପିଲେ, ଲାଷ୍ଟ କ୍ଲାସ୍ରେ ଆମେ କଭର୍ କରିଥିଲେ ପ୍ରିଣ୍ଟର ସେକ୍ସନଟା, ଠିକ୍ ଅଛି? ତ ଆଜି ଏ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରେ ଆମେ କଭର୍ କରିବା କ'ଣ? ମନିଟର, ଠିକ୍ ଅଛି? ତ ମନିଟର କ'ଣ ପିଲେ? ମନିଟର ବି ଗୋଟେ ଆଉଟପୁଟ୍ ଡିଭାଇସ୍। ଅଲରେଡ଼ି ମୁଁ ତୁମକୁ କହିଥିଲି, ଆଉଟପୁଟ୍ ଡିଭାଇସ୍ ଆମର ବହୁତ ଟାଇପ୍ର ଅଛି। ତା ଭିତରୁ monitor, printer, plotter, speaker, touch screen, ଏଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍। ଆଉ ମନିଟର ହେଲା ଆମର ଗୋଟେ ଆଉଟପୁଟ୍ ଡିଭାଇସ୍। ତ ମନିଟର ହେଲା କ'ଣ? ଗୋଟେ ଆଉଟପୁଟ୍ ଡିଭାଇସ୍, ଯାହାକୁ ଆମେ visual display unit or VDU ବୋଲି ମଧ୍ୟ ଆମେ କହିଥାଉ, ଠିକ୍ ଅଛି? Visual display unit or VDU ବୋଲି ମଧ୍ୟ ଏହାକୁ କହିଥାଉ। ମନିଟରକୁ ଆମେ କନସୋଲ୍ ବୋଲି ମଧ୍ୟ କହିଥାଉ ପିଲେ, କନସୋଲ୍, ଠିକ୍ ଅଛି? ତ କନସୋଲ୍ ବୋଲି ମଧ୍ୟ ଆମେ ମନିଟରକୁ କହିଥାଉ। ତ ମନିଟର ମେନଲି କେମିତି କାମ କରେ? ମନିଟର ମେନଲି ଆମର ଡିସପ୍ଲେ ଟେକ୍ନୋଲୋଜି ଯେଉଁ ଅଛି, ତା ଦ୍ୱାରା କାମ କରେ। ଡିଫରେଣ୍ଟ ଡିସପ୍ଲେ ଟେକ୍ନୋଲୋଜି ଅଲଗା ଅଲଗା ଅଛି। ଡିଫରେଣ୍ଟ ଟାଇପ୍ର ମନିଟର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡିସପ୍ଲେ ଟେକ୍ନୋଲୋଜି ଆମେ ୟୁଜ୍ କରିଥାଉ ପିଲେ। ତ ମେନଲି ଯଦି ଆମେ ଦେଖିବା, ତ ଏଇଠି କ'ଣ ହୁଏ? ଯେତେବେଳେ ବି ତୁମେ ମନିଟର ୟୁଜ୍ କର, କ'ଣ କରିଥାଅ ନା ମନିଟରକୁ ତୁମେ କିଛି ଏକ୍ସଟର୍ନାଲ୍ ପାୱାର ସପ୍ଲାଏ ଦେଇଥାଅ। ତ ସେଇ ଯେଉଁ ଏକ୍ସଟର୍ନାଲ୍ ପାୱାର ସପ୍ଲାଏରୁ ମନିଟର ପାଖକୁ କରେଣ୍ଟ ଆସେ, ସେଇଟା ଜେନେରାଲି ଆମେ ତାକୁ କ'ଣ କହୁ? ଇଲେକ୍ଟ୍ରିକ୍ ସିଗ୍ନାଲ ବୋଲି କହିଥାଉ, ଠିକ୍ ଅଛି? ତ ଇଲେକ୍ଟ୍ରିସିଟି ଆସୁଛି ମାନେ ଅବଭିୟସଲି ମନିଟର ପ୍ରଥମେ ଇଲେକ୍ଟ୍ରିକ୍ ସିଗ୍ନାଲ ପାଇଥାଏ। ତ ମନିଟର କ'ଣ କରେ? ଯେତେବେଳେ ଇଲେକ୍ଟ୍ରିକ୍ ସିଗ୍ନାଲ ପାଇଥାଏ, ସେ କ'ଣ କରେ? ଇଲେକ୍ଟ୍ରିକ୍ ସିଗ୍ନାଲକୁ ଗୋଟେ ଭିଜୁଆଲ୍ ଫର୍ମରେ କନଭର୍ଟ କରେ ଆଉ ଆମକୁ ଡିସପ୍ଲେ ସେ ଜିନିଷଟା ଦେଖାଯାଇଥାଏ। ତ ଏଇଠି ଭିଜୁଆଲ୍ ଫର୍ମ ମାନେ ହେଲା ପିଲେ ପିକ୍ସେଲକୁ ରେଫର୍ କରେ। ମନିଟରର ମନେ ରଖ ସ୍ମଲେଷ୍ଟ ୟୁନିଟ୍, ଯେଉଁଠି ଆମେ ମନିଟରର ଡେନ୍ସିଟିକୁ ମାପିପାରିବା, ସେଇଟା ହେଉଛି ଆମର ପିକ୍ସେଲ। ତ କୌଣସି ମନିଟର ତୁମେ ଯେତେବେଳେ ମାର୍କେଟ ପରଚେଜ୍ କରିବ, ସେଇଠି ତୁମେ ଦେଖିଥିବ ତା ରିଜଲ୍ୟୁସନ୍ ଆମକୁ ଦେଖାଯାଇଥାଏ, ସେଇଟା ପିକ୍ସେଲରେ ଥାଏ ଜେନେରାଲି। ତ ମନିଟର ଯେଉଁ ଅଛି ପିଲେ, ତାର ପ୍ରତ୍ୟେକ ପିକ୍ସେଲ ଜେନେରାଲି RGBକୁ ନେଇକିନା ହେଇଥାଏ। RGB ମାନେ ରେଡ଼୍, ଗ୍ରୀନ୍ ଆଉ ବ୍ଲୁ। ରେଡ଼୍, ଗ୍ରୀନ୍ ଆଉ ବ୍ଲୁ, ୟାର ଯେଉଁ କମ୍ବିନେସନ୍ ଅଛି, ୟାର କମ୍ବିନେସନ୍କୁ ନେଇକି ଜେନେରାଲି ଗୋଟେ ମନିଟର ଜେନେରାଲି କାମ କରିଥାଏ, ଠିକ୍ ଅଛି? କୌଣସି ଇମେଜ୍ ଅଛି, ସେ image red colour, green colour ଆଉ ବ୍ଲୁ କଲର୍ର କମ୍ବିନେସନ୍କୁ ନେଇକି ଜେନେରାଲି ସେ କାମ କରିଥାଏ। ସୋ ଏଇଟା ତ ଗଲା ମନିଟର ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍। ଏବେ ଆମେ ଦେଖିବା ମନିଟର କେତେ ପ୍ରକାର ଅଛି। ମେନଲି ଯଦି ମନିଟରକୁ ଆମେ ଭାଗ କରିବା, ତାମାନେ ମନିଟରଟା ପାଞ୍ଚ ପ୍ରକାର ଡିଭାଇଡ଼ ହେଇଛି। ପ୍ରଥମଟା ହେଲା CRT monitor ଅର୍ ଯାହାକୁ ଆମେ କହୁ କ୍ୟାଥୋଡ଼ ରେ ଟ୍ୟୁବ୍। ସେକେଣ୍ଡ ହେଲା LCD monitor, ଯେଉଁଟା ହେଲା liquid crystal diode or display ଯାହା କହିପାର, ଡାୟୋଡ଼ ବି ହେଇପାରିବ ଏଠି, liquid crystal diode. Third category ହେଲା LED monitor. LED ମାନେ ହେଲା ଲାଇଟ୍ ଏମିଟିଂ ଡାୟୋଡ଼। ନେକ୍ସଟ ହେଲା ଓଲେଡ୍। ଓଲେଡ୍ ମାନେ ହେଲା organic light emitting diode. Next ହେଲା ପୋଲେଡ୍। ପୋଲେଡ୍ ମାନେ କ'ଣ? Plastic organic light emitting diode. Okay, so ଏଲ୍ଇଡ଼ିର ଏ ଯେଉଁ ଫୋର୍ଥ ଆଉ ଫିଫ୍ଥ ପଏଣ୍ଟ ଦେଖିଲ, ଏଇଟା ଏଲ୍ଇଡ଼ିର ଗୋଟେ ଗୋଟେ କ୍ୟାଟେଗୋରୀ ହେଇପାରେ, ଯେଉଁଟାକି ଆଜି ଡେଟ୍ରେ ବେଶୀ ଆମେ ୟୁଜ୍ ବି କରୁଛେ ସେ ଟାଇପ୍ର ମନିଟର। ସୋ ଏଲ୍ଇଡ଼ିର ଗୋଟେ ଗୋଟେ ଟାଇପ୍ର ଆମେ ସବ୍ କ୍ୟାଟେଗୋରୀ ବୋଲି ମଧ୍ୟ କହିପାରିବା। ତ ପ୍ରଥମେ ଦେଖ, CRT monitor ବିଷୟରେ ଏବେ ଆମେ କଭର୍ କରିବା। ତୁମେ ଦେଖିଥିବ, ଯେଉଁମାନେ ବହୁତ ଆଗରୁ ଟିଭି ଦେଖିଥିବ, ବହୁତ ମାନେ ସେ ଆମର 1999, 2000 ମସିହା ଟାଇମ୍ରେ ଯେଉଁ ଟିଭି ଗୁଡ଼ାକ ଆସୁଥିଲା, ଦେଖିବ ଏମିତି ବକ୍ସ ଟାଇପ୍ର ଗୋଟେ ଟିଭି ରହୁଥିଲା, ବଡ଼ ଟିଭିଟେ, ଠିକ୍ ଅଛି? ସୋ ସେ ଯେଉଁ ମନିଟର ଥିଲା ପିଲେ, ସେଇଟା ହେଲା ଆମର CRT monitor. ତ ଏ CRT monitor କେମିତି କାମ କରେ? ଗୋଟେ CRT monitor କ'ଣ ହେଇଥାଏ ଦେଖ। ଏଇଟା ହେଲା ତା'ର ଡିସପ୍ଲେଟା, ଏଇଟା ହେଲା ତାର ଡିସପ୍ଲେ। ଡିସପ୍ଲେ ଜେନେରାଲି କ'ଣ ହେଇଥାଏ? ଡିସପ୍ଲେ ଏଇଭଳିଆ ଥାଏ। ମାନେ ଯଦି ମୁଁ କ୍ରସ୍ ସେକ୍ସନାଲ୍ ଭ୍ୟୁ କରିବି, ତାମାନେ ଜେନେରାଲି ଏଇଟା ଏଇଭଳିଆ ରହିବ, ଏଇଭଳିଆ ରହିବ। ତ ଏ ଯେଉଁ ମନିଟର ଆମର ଅଛି, ଏ ମନିଟର ଏ ଜାଗାରେ ଗୋଟେ ପ୍ଲେଟ୍ ଥାଏ ପିଲେ, ଗୋଟେ ପ୍ଲେଟ୍ ଥାଏ, ଯାହାକୁ ଆମେ କହୁ କ'ଣ? ଇଲେକ୍ଟ୍ରୋନ୍ ଗନ୍ ବୋଲି କହୁ, ଇଲେକ୍ଟ୍ରୋନ୍ ଗନ୍। ସୋ ଏ ଯେଉଁ ଇଲେକ୍ଟ୍ରୋନ୍ ଗନ୍ କ'ଣ କରେ? ଏଇଠୁ ତୁମର କ'ଣ ହୁଏ? ଇଲେକ୍ଟ୍ରୋନ୍ ବମ୍ବାର୍ଡ଼ ହୁଏ। ଏଇଠୁ ଇଲେକ୍ଟ୍ରୋନ୍ ବମ୍ବାର୍ଡ଼ ହେଇଥାଏ। କେଉଁଠି ପଡ଼େ? ଏଇଟା ତୁମର ସ୍କ୍ରିନ୍ ଉପରେ ପଡ଼ିଥାଏ। ଯେଉଁ ସ୍କ୍ରିନ୍ ଦେଖୁଛ, ସେ ସ୍କ୍ରିନ୍ ଉପରେ ଜେନେରାଲି ଇଲେକ୍ଟ୍ରୋନ୍ ଗୁଡ଼ାକ ମାନେ ଏଇଠି ବମ୍ବାର୍ଡ଼ କରନ୍ତି। ଏ ଯେଉଁ ସ୍କ୍ରିନ୍ ଅଛି, ଏ ସ୍କ୍ରିନ୍ ଉପରେ ଗୋଟେ ଗ୍ଲାସ୍ର ଲେୟର୍ ଥାଏ, ଠିକ୍ ଅଛି? ଗୋଟେ ଗ୍ଲାସ୍ର ଲେୟର୍ ଯେଉଁଟା ପ୍ରୋଟେକ୍ଟ କରେ ଏ ସ୍କ୍ରିନ୍କୁ। ସୋ ଯେତେବେଳେ ଇଲେକ୍ଟ୍ରୋନ୍ ଏଠି ବମ୍ବାର୍ଡ଼ ହୁଏ, ଇଲେକ୍ଟ୍ରୋନ୍ ଯେତେବେଳେ ଏଇଠି ଆସେ, ବମ୍ବାର୍ଡ଼ କରେ, ସେତେବେଳେ ପର୍ଟିକୁଲାର ତୁମେ ଇମେଜ୍ କିଛି ଦେଖିପାର। ଏଇ ଟେକ୍ନୋଲୋଜି ହେଲା ଆମର CRT monitor technology. ତ CRT ମନିଟରରେ ଆମେ କ'ଣ ୟୁଜ୍ କରୁ?
ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍, ମାନେ ଏଇ ଜାଗାଟା ଭ୍ୟାକ୍ୟୁମ୍ ଥିବ ବୋଲି, ଏଠି କିଛି ନଥାଏ, ଏଇଟା ଭ୍ୟାକ୍ୟୁମ୍ ଥାଏ। ଭ୍ୟାକ୍ୟୁମ୍ ମାନେ ଏମ୍ଟି, କିଛି ତା ଭିତରେ ନା ଏୟାର ଥିବ, କିଛି ଥିବ, କିଛି ନାହିଁ, ଭ୍ୟାକ୍ୟୁମ୍ ଥିବ। ତ ସେଇଠି ଗୋଟେ ଇଲେକ୍ଟ୍ରନ୍ ଗନ୍ ଥାଏ, ଯିଏ କ'ଣ କରେ, ତୁମର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛି ତାକୁ ଏମିଟ୍ କରେ। ଆଉ ଏ ଯେଉଁ ସ୍କ୍ରିନ୍ ତୁମେ ଦେଖିବାକୁ ପାଉଛ, ଏ ସ୍କ୍ରିନ୍ରେ ମେନଲି ଆମର କ'ଣ ଥାଏ? ଫସ୍ଫରସ୍ ଏଇଠି ମେନ୍ ମେଟେରିଆଲ୍ ଥାଏ, ଫସ୍ଫରସ୍। ତ ଯେଉଁ ସ୍କ୍ରିନ୍ ଅଛି ଆମର, ଏ ସ୍କ୍ରିନ୍ରେ ଜେନେରାଲି ଫସ୍ଫରସ୍ ଥାଏ। ଫସ୍ଫରସ୍ କୋଟିଂ ଗୋଟେ ଥାଏ ଏଇଠି। ମାନେ ତୁମେ ଯେତେବେଳେ ସେ ଯେଉଁ LED monitor ଅଛି ତାକୁ ଖୋଲିବ, ତୁମେ ଦେଖିବା ପାଇଁ ଗୋଟେ ସିଲଭର ଟାଇପ୍ର ଗୋଟେ ସାଇନିଂ ସର୍ଫେସ୍ଟେ ତୁମେ ପାଇବ। ତ ସେଇଟା ହେଉଛି ପିଲେ ଫସ୍ଫରସ୍। ଫସ୍ଫରସ୍ର ଗୋଟେ କୋଟିଂ ଥାଏ। ଯେତେବେଳେ ଇଲେକ୍ଟ୍ରୋନ୍ ଆସେ, ଏଇଠି ବମ୍ବାର୍ଡ଼ କରେ ଏଇ ଫସ୍ଫରସ୍ରେ, ସେତେବେଳେ କିଛି ଗୋଟେ ଇମେଜ୍ ତୁମେ ଦେଖିପାର। ତ ଏଇ ମେକାନିଜମ୍ ୟୁଜ୍ କରାଯାଉଥିଲା ଆମର CRT monitor କେସ୍ରେ। ସୋ ଏଇଟା ହେଲା ତାର ୱାର୍କିଂ, ଅଲରେଡ଼ି ମୁଁ କହିଲି ତୁମକୁ। ତ ଏବେ ଦେଖ, ଏଇଟା କେଉଁ କେଉଁ ଜାଗାରେ ଆମେ ୟୁଜ୍ କରୁ। ମେନଲି ଆଗର ଯେଉଁ ଡେସ୍କଟପ୍ କମ୍ପ୍ୟୁଟର ଥିଲା, ମାନେ ପୁରୁଣା ଯେଉଁ ଡେସ୍କଟପ୍ କମ୍ପ୍ୟୁଟର ଥିଲା, ବହୁତ ଆଗରୁ ଏଟାକୁ ୟୁଜ୍ କରାଯାଉଥିଲା। ଟିଭିରେ ଆମେ ୟାକୁ ୟୁଜ୍ କରୁଥିଲେ। କୌଣସି ରାଡାର ସିଷ୍ଟମ୍ ଅଛି, ସେଇଠି ଆମେ ୟାକୁ ୟୁଜ୍ କରୁ। ଓକେ, ତ ଆଡ଼ଭାଣ୍ଟେଜ୍ କ'ଣ ପିଲେ? ଆଡ଼ଭାଣ୍ଟେଜ୍ ହେଲା ୟାର ଲାଇଫ୍ ସ୍ପାନ୍ ଆଉ ଡ୍ୟୁରେବିଲିଟି ଅଧିକା। ମାନେ ଯେଉଁ CRT monitor ଗୁଡ଼ାକ ଆସେ, ସେଇଟା ଜେନେରାଲି ରଫ୍ ଆଣ୍ଡ ଟଫ୍ କାମ କରେ। ମାନେ ତା ଯେଉଁ ସ୍କ୍ରିନ୍ ଅଛି, ସେଇଠି କିଛି ପ୍ରେସର୍ ହେଲେ ବି ଡିସପ୍ଲେ ଭାଙ୍ଗିବାର ଟେନସନ୍ ନଥାଏ। ତ ସେଥିପାଇଁ ତା'ର ଡ୍ୟୁରେବିଲିଟି ଆଉ ଲାଇଫ୍ ସ୍ପାନ୍ ଜେନେରାଲି ଅଧିକା। ସୋ କଲର୍ ରିପ୍ରେଜେଣ୍ଟେସନ୍ ବି ଏଠି ଭଲ ଥିଲା ଆଉ ମଲ୍ଟିପୁଲ୍ ରିଜଲ୍ୟୁସନ୍ ବି ଏଠି ଆମେ ଦେଖିପାରୁଥିଲେ। ଓକେ, ଡିସଆଡ଼ଭାଣ୍ଟେଜ୍ କ'ଣ? ଡିସଆଡ଼ଭାଣ୍ଟେଜ୍ ହେଲା ଏଇଟା ବଲ୍କି ଆଉ ହେଭି ଥିଲା। ତୁମେ ଦେଖିପାରୁଥିବ, ଯେତେବେଳେ ଲାଷ୍ଟ ମୁଁ ତୁମକୁ ଦେଖେଇଲି ଏଇଭଳିଆ, ଏଇଟା କ'ଣ ଜେନେରାଲି ବଲ୍କି ଆଉ ହେଭି ରହୁଥିଲା। ତ ଗୋଟେ ଡେସ୍କଟପ୍ରେ ଏତେ ବଡ଼ ମନିଟର ଫିଟ୍ ହେବାଟା ଟିକେ ମୁସ୍କିଲ ହେଇଯାଏ ଜେନେରାଲି। ଆଉ ସେକେଣ୍ଡ ହେଲା କ'ଣ, ଏଇଠି ପାୱାର କନଜମ୍ପସନ୍ ଅଧିକା ହେଉଥିଲା। କାହିଁକି ପାୱାର କନଜମ୍ପସନ୍ ଅଧିକା ହେଉଥିଲା? ଇଏ କ'ଣ କରୁଥିଲା? ବାହାରୁ ତୁମର ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଥିଲା, ବାହାରୁ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଥିଲା। ଇଲେକ୍ଟ୍ରନ୍ ଗନ୍ ଯେଉଁ ଅଛି, ସେ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଥିଲା ଆଉ ଇଲେକ୍ଟ୍ରନ୍କୁ ଏଇଠି ବାଡ଼ଉଥିଲା। ତ ସେଥିପାଇଁ ଏଠି ପାୱାର କନଜମ୍ପସନ୍ ଫ୍ୟାକ୍ଟରଟା ଟିକେ ଅଧିକା। ସେମିତି ଏଇଟା ଯେତେ ଆମେ ୟୁଜ୍ କରିବା ଏ ମନିଟରକୁ, ସେତେ ଇଏ କ'ଣ ହିଟ୍ ଆଉ ରେଡ଼ିଏସନ୍ ପ୍ରଡ୍ୟୁସ୍ କରୁଥିଲା। Because ତୁମେ ଜାଣିଛ ଯେ ବାରମ୍ବାର ଇଲେକ୍ଟ୍ରନ୍ ବମ୍ବାର୍ଡ଼ କରିକି ଇମେଜ୍ ରେଜଲ୍ୟୁସନ୍ ଆସୁଥିଲା। ତ ସେଥିପାଇଁ ଓଭିୟସ୍ କଥା, ଏଇଟା ଯେଉଁ ଜାଗାରେ ଫ୍ରିକ୍ସନ୍ ହେବ, ସେଇ ଜାଗାରେ ଓଭିୟସଲି ହିଟ୍ ପ୍ରଡ୍ୟୁସ୍ ହେବ। ତ ସେଥିଲାଗି ହିଟ୍ ଆଉ ରେଡ଼ିଏସନ୍, ଏ ଦୁଇଟା ଫ୍ୟାକ୍ଟର ୟାର ଗୋଟେ ଡିସଆଡ଼ଭାଣ୍ଟେଜ୍ ଥିଲା। ତ ଏଇ ତ ଥିଲା CRT ମନିଟରର କଥା। ଏବେ ଚାଲ ଦେଖିବା ଆମେ LCD monitor କେମିତି କାମ କରେ। ତ LCD monitor ମାନେ କ'ଣ? LCD ମାନେ ହେଲା liquid crystal diode or display. Liquid crystal diode or display. Liquid crystal diode or ଡିସପ୍ଲେର main technology କ'ଣ? ତୁମେ ଦେଖିଥିବ ଆଜି ଡେଟ୍ରେ ବଢ଼ିଆ ମାନେ ସ୍ଲିମ୍ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ମନିଟର ଆସେ, ଏଇଭଳିଆ ତୁମେ ଦେଖିଥିବ। ଏଗୁଡ଼ାକୁ ଆମେ ଜେନେରାଲି କ'ଣ କହୁ? LCD monitor ବୋଲି କହୁ। LCD monitor କାହିଁକି LCD monitor କହୁ? ୟାର ଯେଉଁ ଡିସପ୍ଲେ ଅଛି ପିଲେ, ଏ ଡିସପ୍ଲେରେ ଆମର ଲିକ୍ୱିଡ଼ କ୍ରିଷ୍ଟାଲ ଥାଏ, ଲିକ୍ୱିଡ଼ କ୍ରିଷ୍ଟାଲ ଥାଏ। ତ ଏ ଯେଉଁ ଡିସପ୍ଲେରେ ଲିକ୍ୱିଡ଼ କ୍ରିଷ୍ଟାଲ ଥାଏ, ଏଇଟା ମେନଲି ରିଜଲ୍ୟୁସନ୍ ଫର୍ମ କରିଥାଏ। ସୋ ୟାର ପୁଣି ଆମେ କ'ଣ କ'ଣ, ମାନେ କେମିତି କାମ କରେ ଟିକେ ଦେଖିବା। ଦେଖ, ପ୍ରଥମେ କ'ଣ ହୁଏ ଯେ ଏଇଠି ଦୁଇଟା ଗ୍ଲାସ୍ ଲେୟର୍ ଥାଏ ବୋଲି, ଦୁଇଟା ଗ୍ଲାସ୍ ଲେୟର୍ ଥାଏ, ଠିକ୍ ଅଛି? ଦୁଇଟା ଗ୍ଲାସ୍ ଲେୟର୍ ଥାଏ। ଏ ଦୁଇଟା ଯେଉଁ ଗ୍ଲାସ୍ ଲେୟର୍ ଅଛି, ଏ ଦୁଇଟା ଗ୍ଲାସ୍ ଲେୟର୍ ଭିତରେ ଆମର କ'ଣ ଲିକ୍ୱିଡ଼ କ୍ରିଷ୍ଟାଲ ଆମେ ଜେନେରାଲି ରଖିଥାଉ। ଏଇଠି ଲିକ୍ୱିଡ଼ କ୍ରିଷ୍ଟାଲ ଥିବ, ଲିକ୍ୱିଡ଼ କ୍ରିଷ୍ଟାଲ ଥାଏ। ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ଗୋଟେ ଗ୍ଲାସ୍। ସିମିଲାରଲି ଏଇଟା ଆଉ ଗୋଟେ ଗ୍ଲାସ୍। ତ ଗ୍ଲାସ୍ ମଝିରେ କ'ଣ ଥାଏ? ଆମର ଲିକ୍ୱିଡ଼ କ୍ରିଷ୍ଟାଲ ଥାଏ। ଓକେ, ସୋ ଏଇ ଯେଉଁ ଲିକ୍ୱିଡ଼ କ୍ରିଷ୍ଟାଲ ରହିଲା, ଯେତେବେଳେ କରେଣ୍ଟ ପାସ୍ ହୁଏ ଡିସପ୍ଲେରେ, ମାନେ ଯେତେବେଳେ ବି କରେଣ୍ଟ ଆଉଟର ସୋର୍ସରୁ ତାକୁ ମିଳିଲା, ସେତେବେଳେ କ'ଣ ହୁଏ? ଏଇ ଯେଉଁ ଲିକ୍ୱିଡ଼ କ୍ରିଷ୍ଟାଲ ଅଛି, ଇଏ କ'ଣ କରେ? ୟା ଭିତରେ ଯେତେବେଳେ ଆମେ କରେଣ୍ଟ ପାସ୍ କରୁ, ସେତେବେଳେ କ'ଣ କରେ? ଇଏ ଲାଇଟ୍କୁ ପାସ୍ କିମ୍ବା ଏମିଟ୍ ନିଜ ହିସାବରେ କରେ। ତାମାନେ ଏ ଭିତରେ ଯେତେବେଳେ କରେଣ୍ଟ ପାସ୍ ହୁଏ, ସେ କ'ଣ କରେ? ଲାଇଟ୍କୁ ପାସ୍ କିମ୍ବା ଲାଇଟ୍କୁ ଏମିଟ୍ ତା ନିଜ ହିସାବରେ କରେ। କିଏ ନିଜ ହିସାବରେ କରେ? Liquid crystal. ତ ଯେତେବେଳେ ଏଇ ଜିନିଷଟା ହୁଏ, ସେଇ ହିସାବରେ ଇମେଜ୍ ତୁମର ଫର୍ମ କରେ। ଓକେ, ତ ଏବେ ଲିକ୍ୱିଡ଼ କ୍ରିଷ୍ଟାଲ ଯେଉଁ ଅଛି ପିଲେ, ସେଇଠି ମେନଲି କ'ଣ ୟୁଜ୍ କରାଯାଏ? ଗୋଟେ କୋଲ୍ଡ କେଥୋଡ଼ ଫ୍ଲୋରୋସେଣ୍ଟ ଲ୍ୟାମ୍ପଟେ ଆମେ ୟୁଜ୍ କରୁ। କୋଲ୍ଡ କ୍ୟାଥୋଡ଼ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ଆମେ ଗୋଟେ ୟୁଜ୍ କରୁ ବେକଲାଇଟ୍ ହିସାବରେ। ମାନେ ଏଇ ଯେଉଁ LCD ଅଛି, LCD ଗୋଟେ ବେକଲାଇଟ୍ ବୋଲିକି ଆମେ ୟୁଜ୍ କରୁ, ବେକଲାଇଟ୍। ସେ ବେକଲାଇଟ୍ କ'ଣ କରେ? ମାନେ ସେ ବେକଲାଇଟ୍ଟା ମେନଲି ହେଲା କ'ଣ? କୋଲ୍ଡ କ୍ୟାଥୋଡ଼ ଫ୍ଲୋରୋସେଣ୍ଟ ଲ୍ୟାମ୍ପ। ଯେମିତି ତୁମେ ଘରେ ୟୁଜ୍ କରୁଛ CFL। CFL ମାନେ କ'ଣ? କ୍ଲୋରୋଫ୍ଲୋରୋସେଣ୍ଟ ଲ୍ୟାମ୍ପ। ତ ସେଇଭଳିଆ ଗୋଟେ କହିପାର ଗୋଟେ ଲାଇଟ୍, ଯେଉଁଟାକି ଏଇ ଯେଉଁ ମନିଟରର ବ୍ୟାକ୍ ସାଇଡ଼୍ରେ ଲାଇଟ୍ ଭଳିଆ ଇଏ କାମ କରେ। ତ ଏବେ ଯେଉଁ ଲିକ୍ୱିଡ଼ କ୍ରିଷ୍ଟାଲ ଅଛି, ସିଏ କ'ଣ କରେ ଯେ ସେ ଟ୍ୱିଷ୍ଟ କରେ, ମାନେ କେତେ ଆମାଉଣ୍ଟର ଲାଇଟ୍ ପହଞ୍ଚିବ ଆଉ କେତେ ଆମାଉଣ୍ଟର ଲାଇଟ୍ ଇଣ୍ଡିଭିଜୁଆଲ ପିକ୍ସେଲକୁ ଦେବ, ସେଟା ସିଏ ଡିସାଇଡ଼୍ କରେ। ଏ ଯେଉଁ ଲିକ୍ୱିଡ଼ କ୍ରିଷ୍ଟାଲ ଡାୟୋଡ଼ ରହିଲା, ସିଏ ଡିସାଇଡ଼୍ କରେ। ତ ଏଇ ମେକାନିଜମରେ ଜେନେରାଲି ଆମର LCD monitor ଗୁଡ଼ାକ ଚାଲେ। ତ କେଉଁ କେଉଁ ଜାଗାରେ ଆକୁ ଆମେ ୟୁଜ୍ କରୁ? ପ୍ରଥମ ଜିନିଷ ହେଲା ଲ୍ୟାପଟପ୍ ଯେତିକି ଅଛି ୟୁଜ୍ କରାଯାଏ, ଡିଜିଟାଲ ୱାଚ୍ରେ ଆମେ ତାକୁ ୟୁଜ୍ କରୁ, କାଲକୁଲେଟର ୟୁଜ୍ କରୁ, ଡେସ୍କଟପ୍ ମନିଟରରେ ଆମେ ୟାକୁ ୟୁଜ୍ କରିଥାଉ। ଏବେ ଆଡ଼ଭାଣ୍ଟେଜ୍ କ'ଣ? ଜେନେରାଲି ଏଇଟା ସ୍ଲିମ୍ ଆଉ ଲାଇଟ୍ ୱେଟ୍ ଥାଏ। ଆଉ ଏଇଠି CRT monitor ଯେଉଁ ଆମର ଅଛି, ତାଠୁ ଜେନେରାଲି ଇଏ କମ୍ ପାୱାର କନଜ୍ୟୁମ୍ କରିଥାଏ। ଏଇଟା ହେଲା ଆଉ ଗୋଟେ ଆଡ଼ଭାଣ୍ଟେଜ୍। ନେକ୍ସଟ ହେଲା, ଏଠି ରେଡ଼ିଏସନ୍ କିଛି ନଥାଏ। ଯେହେତୁ ଇଲେକ୍ଟ୍ରନ୍ ଏମିସନ୍ ଦ୍ୱାରା CRTରେ ତୁମର ଇମେଜ୍ ଫର୍ମ ହେଉଥିଲା, ଏଇଠି ସେ ଜିନିଷ ହେଉନି। ଏଇଠି ସିମ୍ପଲ୍ ମେକାନିଜମ୍ ହେଲା ଗୋଟେ ବେକଲାଇଟ୍ ଆମେ ୟୁଜ୍ କରୁ, ଯେଉଁଟାକୁ କହିପାରିବା ଆମେ କୋଲ୍ଡ CFL, ମାନେ କୋଲ୍ଡ କ୍ୟାଥୋଡ଼ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ଗୋଟେ ୟୁଜ୍ କରାଯାଏ ବେକଲାଇଟ୍ ହିସାବରେ। ଆଉ ଯେଉଁ ଡିସପ୍ଲେ ଅଛି, ଦୁଇଟା ଗ୍ଲାସ୍ ମଝିରେ ଆମେ ଲିକ୍ୱିଡ଼ କ୍ରିଷ୍ଟାଲ ନେଇଥାଉ। ଆଉ ଯେଉଁ ଲାଇଟ୍ ଅଛି, ସେ ଲିକ୍ୱିଡ଼ କ୍ରିଷ୍ଟାଲ ତାକୁ କଣ୍ଟ୍ରୋଲ କରେ ସେ ଲାଇଟ୍ଟାକୁ, ଯେ କେତେ ଆମାଉଣ୍ଟର ଲାଇଟ୍ ଯିବ, କେତେ ଆମାଉଣ୍ଟର ଲାଇଟ୍ ରହିବ ଇଣ୍ଡିଭିଜୁଆଲ ପିକ୍ସଲକୁ, ସେଟା ସିଏ ଡିସାଇଡ଼୍ କରେ। ଏଇ ମେକାନିଜମରେ ଚାଲେ। ସୋ ସେଥିପାଇଁ ଏଠି ରେଡ଼ିଏସନ୍ ଏମିସନ୍ ହୁଏନି। ଏବେ ଦେଖ ଡିସଆଡ଼ଭାଣ୍ଟେଜ୍ କ'ଣ। ପ୍ରଥମ ଡିସଆଡ଼ଭାଣ୍ଟେଜ୍ ହେଲା ୟାର ଭ୍ୟୁଇଂ ଏଙ୍ଗେଲ୍ ଯେଉଁ ଅଛି ପିଲେ, ଭ୍ୟୁଇଂ ଏଙ୍ଗେଲ୍ ସେଇଟା ଜେନେରାଲି କମ୍। ତ ଭ୍ୟୁଇଂ ଏଙ୍ଗେଲ୍ ମାନେ କ'ଣ? ଧରି ନିଆଯାଉ ଏଇଟା ମନିଟରଟା, ତମେ ମନେକର ମନିଟର ଲେଫ୍ଟ ସାଇଡ଼୍ରେ ଅଛ, ଓକେ, ଯେମିତିକି ମନିଟର ସହିତ ପାରାଲାଲି ତମେ ଅଛ। ତ ଏଇ ଯେଉଁ ମନିଟର ସ୍କ୍ରିନ୍ ସହିତ ତମର ଯେଉଁ ପୋଜିସନ୍ ଯଦି ସମାନ ଅଛି, ପାରାଲାଲ ଅଛି, ତାମାନେ ଆକୁ ଆମେ କହିବା 180 degree view angle, 180 degree view angle. So ଆମର ଯେଉଁ LCD monitor ଗୁଡ଼ାକ ଅଛି, ସେଇଟା କ'ଣ ହୁଏ, ଯଦି ମନିଟର ଏଇଟା ତୁମର ରହିଲା, ତ ସାଇଡ଼ରୁ ଯେଉଁ ତୁମେ ଦେଖିବ ବୋଲେ, ସାଇଡ଼ରୁ ଯେଉଁ ତୁମେ ଦେଖିବ, ତ ଜେନେରାଲି ସେଇଟା କ୍ଲିଅର୍ ଜଣାପଡ଼େନି। ବହୁତ କ୍ଲିଅର୍ ଜଣାପଡ଼େ ଯଦି ତୁମେ ତା'ର ଫ୍ରଣ୍ଟରେ ରହିଲ ଆଉ ସ୍କ୍ରିନ୍କୁ ଅବଜର୍ଭ କଲ, ତାହେଲେ କ୍ଲିଅରଲି ତୁମେ ଦେଖିପାରିବ। ତ ସେଥିପାଇଁ ୟାର ଭ୍ୟୁଇଂ ଏଙ୍ଗେଲ୍ ଯେଉଁ ଅଛି, ସେଇଟା ଜେନେରାଲି ଗୋଟେ ଡିସଆଡ଼ଭାଣ୍ଟେଜ୍। ଫ୍ରଣ୍ଟ ଏଙ୍ଗେଲରେ ହିଁ, ମାନେ ଫ୍ରଣ୍ଟରେ ଗୋଟେ ସ୍କ୍ରିନ୍ର ଫ୍ରଣ୍ଟରେ ରହିଲେ ହିଁ ତୁମେ ଏକ୍ଜାକ୍ଟଲି ସ୍କ୍ରିନ୍ରେ କ'ଣ ଲେଖା ହେଇଛି କ୍ଲିଅରଲି ଦେଖିକି ପଢ଼ିପାରିବ। ବଟ୍ କର୍ଣ୍ଣରରେ ଯଦି ତୁମେ ଅଛ କିମ୍ବା ଯଦି ସ୍କ୍ରିନ୍ ସହିତ ପାରାଲାଲି ଅଛ, ତାହେଲେ ଟିକେ ଜେନେରାଲି ଡିଫିକଲ୍ଟ ହୁଏ ଏଇଠି କଣ୍ଟେଣ୍ଟ କ'ଣ ଲେଖା ହେଇଛି ସ୍କ୍ରିନ୍ରେ ସେଟା ଜାଣିବାଟା ମୁସ୍କିଲ। ତ ଭ୍ୟୁଇଂ ଏଙ୍ଗେଲ୍ ଯେଉଁ ଅଛି, ସେଟା ଜେନେରାଲି ୟାର ଡିସଆଡ଼ଭାଣ୍ଟେଜ୍। ନେକ୍ସଟ ଡିସଆଡ଼ଭାଣ୍ଟେଜ୍ କ'ଣ? ସ୍ଲୋ ରିଫ୍ରେଶ୍ ରେଟ୍। ତ ଏଇଠି ଜେନେରାଲି ରିଫ୍ରେଶ୍ ରେଟ୍ଟା ଆମର ସ୍ଲୋ ଥାଏ। ତ ରିଫ୍ରେଶ୍ ରେଟ୍ ମାନେ ପୁଣି କ'ଣ? ଗୋଟେ ଯେଉଁ ସ୍କ୍ରିନ୍ ଅଛି ବୋଲେ, ଗୋଟେ ସ୍କ୍ରିନ୍, ସେ ସ୍କ୍ରିନ୍ରେ ମେନଲି ଆମେ ଯେଉଁ ଇମେଜଟା ଦେଖୁ, ଯାହା ବି ଭିଡ଼ିଓ ଦେଖୁ, ଧର ଗୋଟେ ସ୍କ୍ରିନ୍ରେ ତୁମେ କିଛି ଭିଡ଼ିଓ ଦେଖୁଛ, ତାମାନେ ସେ ଭିଡ଼ିଓଟା ପ୍ରତି ଟାଇମ୍ ଟୁ ଟାଇମ୍ କ'ଣ ରିଫ୍ରେଶ୍ ହେଉଥାଏ। ମତଲବ ଭିଡ଼ିଓ ମାନେ କ'ଣ? ଭିଡ଼ିଓ ମାନେ ଇମେଜ୍ ମାନଙ୍କର କମ୍ବିନେସନ୍। ତ ସେଇ ଯେଉଁ ଇମେଜ୍ ଗୁଡ଼ାକ ଆମେ କଣ୍ଟିନ୍ୟୁଅସଲି ଦେଖୁ, ସେଇଟା ଆମକୁ ଭିଡ଼ିଓ ଭଳିଆ ଲାଗେ। ତ ସେଇ ରିଫ୍ରେଶ୍ ରେଟ୍ ଯାହାର ଯେତେ ଅଧିକା ଥିବ, ଭିଡ଼ିଓଟା ସେତେ କନଷ୍ଟାଣ୍ଟ ଲାଗେ ଆଉ ସେତେ ରିଏଲ୍ ଲାଗେ ଆମକୁ। ତ ଏଇଠି ରିଫ୍ରେଶ୍ ରେଟ୍ ଯେହେତୁ କମ୍, ତ ସେଥିପାଇଁ ୟାର ରିଜଲ୍ୟୁସନ୍ ମଧ୍ୟ ଜେନେରାଲି ୱିକ୍, ମତଲବ ଏତେ ଭଲ ରିଜଲ୍ୟୁସନ୍ର ଭିଡ଼ିଓ ଆମେ ଏଠି LCDରେ ଦେଖିପାରିବାନି। ନେକ୍ସଟ ଦେଖ, ଏଠି କ'ଣ ଲୋୟର କଣ୍ଟ୍ରାଷ୍ଟ ରେସିଓ ଥାଏ compare to LED। Contrast ratio ପୁଣି କ'ଣ? ଧରି ନିଆଯାଉ ତୁମେ ତୁମ ଲ୍ୟାପଟପ୍ର ଯେଉଁ ସ୍କ୍ରିନ୍ ଅଛି, ସେଇଟା LCD screen ଅଛି। ତୁମେ ତାକୁ ଖରାରେ ମନେକର ଖରାରେ ବସିକି ତୁମେ ତାକୁ ୟୁଜ୍ କରୁଛ, ତ ଜେନେରାଲି ଟିକେ ଡିଫିକଲ୍ଟ ହେଇଥାଏ। ବ୍ରାଇଟନେସ୍ ଯେତେ ଦେଲେ ବି ଟିକେ କ'ଣ ଲେଖା ହେଇଛି କ'ଣ ନାହିଁ ଏଭ୍ରିଥିଙ୍ଗ ତାକୁ ଅବଜର୍ଭ କରିବାଟା ଟିକେ ଡିଫିକଲ୍ଟ ହୁଏ। ତାକୁ କୁହାଯାଏ କଣ୍ଟ୍ରାଷ୍ଟ ରେସିଓ। ମାନେ ହାଇ ଲାଇଟ୍ରେ ଗୋଟେ ମନିଟର କିଭଳିଆ ଦେଖାଯିବ, ଲୋ ଲାଇଟ୍ରେ ଗୋଟେ ମନିଟର କିଭଳିଆ ଦେଖାଯିବ, ଏଇଟା ହେଲା କଣ୍ଟ୍ରାଷ୍ଟ ରେସିଓ। ମାନେ ଯଦି ତୁମେ ଖରାରେ ଅଛ, ତ ସେ ଜାଗାରେ ଇମେଜ୍ର ଯେଉଁ ମନିଟର ଅଛି ତାର ସ୍କ୍ରିନ୍ ରିଜଲ୍ୟୁସନ୍ କେମିତି ଥିଲେ ଭଲସେ ଦେଖିପାରିବ। ଯଦି ପୁରା ଅନ୍ଧାର ଘରେ ଅଛ ତ କିମ୍ବା ଅନ୍ଧାର ଜାଗାରେ ଅଛ, ତ ମାନେ ସେଇଠି ପୁଣି ମନିଟର ରିଜଲ୍ୟୁସନ୍ କେମିତି ଥିଲେ ତୁମେ ଭଲସେ ଦେଖିପାରିବ, ଏଇଟା ଡିପେଣ୍ଡ କରେ। ଆକୁ କଣ୍ଟ୍ରାଷ୍ଟ ରେସିଓ ବୋଲି ଆମେ କହୁ। ତ LED କେସ୍ରେ କ'ଣ, ଜେନେରାଲି କଣ୍ଟ୍ରାଷ୍ଟ ରେସିଓଟା ଅଧିକା ଏଜ୍ କମ୍ପେୟାର ଟୁ LCD। ଠିକ୍ ଅଛି। ସୋ ଏଇଟା ଥିଲା ଆମର LCD ଉପରେ। ବର୍ତ୍ତମାନ ଦେଖିଲେ ଆମେ ଯେ ଯାହା ଯାହା ଡିସଆଡ଼ଭାଣ୍ଟେଜ୍ ଅଛି, ସେସବୁକୁ ଇମ୍ପ୍ରୁଭ୍ କରିକି ଆଉ ଗୋଟେ ମନିଟର ଆସିଲା, ଯେଉଁ ମନିଟର ନାଁ ହେଲା LED। ତ ଆଜି ଡେଟ୍ରେ ସମସ୍ତେ LED monitor ହିଁ ଆମେ ୟୁଜ୍ କରୁଛୁ। ମ୍ୟାକ୍ସିମମ୍ ଜାଗାରେ LCD ଆଉ CRT ଆଉଟଡେଟେଡ଼ ହେଇଗଲାଣି ଆଉ ପ୍ରାୟ ଡିଭାଇସ୍ ଗୁଡ଼ାକରେ ଆସୁନି। ତ LED monitor ପୁଣି କ'ଣ? LED ମାନେ କ'ଣ? Light emitting diode. Light emitting diode ତାମାନେ ତୁମେ ଦେଖିଥିବ, ଯେତେବେଳେ ଆମେ ଲିଚୁ ଲାଇଟ୍ ୟୁଜ୍ କରୁ, ଲିଚୁ ଲାଇଟ୍ରେ ଆମେ କ'ଣ ୟୁଜ୍ କରିଥାଉ? ଆଜି ଡେଟ୍ରେ LED use କରୁଛୁ। ଏଇ LED ପୁଣି କ'ଣ? ଦେଖିଥିବ ଏଇଭଳିଆ ଥାଏ, ଏମିତି ହେଇଥିବ, ଛୋଟ ଛୋଟ ଲାଇଟ୍ ଗୁଡ଼ାକ ଥାଏ। ଏଗୁଡ଼ାକ କ'ଣ ବୋଲେ, ଏଗୁଡ଼ାକ ହେଲା ଗୋଟେ ଗୋଟେ ଡାୟୋଡ଼। ଏଗୁଡ଼ାକ ଗୋଟେ ଗୋଟେ ଡାୟୋଡ଼। ତ ଏଇ ଯେଉଁ ଡାୟୋଡ଼ ଅଛି, ଇଏ କ'ଣ ଲାଇଟ୍ ଏମିଟ୍ କରିଥାଏ, ସେଥିପାଇଁ ଆକୁ LED light ବୋଲି ଆମେ କହୁ। ଆଉ ଯେଉଁ LED light ଅଛି, ସେଇଟା ଜେନେରାଲି ଆମେ ପ୍ରାୟତଃ ୟୁଜ୍ କରୁ। ମାନେ ଦେଖିଥିବ ଦିୱାଲି ବଗେରାରେ ତୁମେ LED light use କରୁଛ, କିମ୍ବା ଦେଖିଥିବ କୌଣସି ଦୋକାନ ଅଛି, ସେଠି ସଜାଇବା ପାଇଁ LED ଲାଇଟ୍ଟା ୟୁଜ୍ କରନ୍ତି। ବାସ୍, ସେଇ ଟେକ୍ନୋଲୋଜି ଆମେ ଯେଉଁ ମନିଟରରେ ଆମେ ୟୁଜ୍ କରିବା, ସେଇଟା ହେଲା LED monitor. ତ ଏଠି କ'ଣ ହୁଏ ଦେଖ, LED ଲାଇଟ୍ରେ ଆମକୁ ବ୍ୟାକଲାଇଟ୍ ଦରକାର ନାହିଁ, ଯେମିତି ଆମେ LCDରେ ୟୁଜ୍ କରୁଥିଲେ। ଓକେ, LCD ମନିଟରରେ ଆମେ ବ୍ୟାକଲାଇଟ୍ ଗୋଟେ ୟୁଜ୍ କରୁଥିଲେ, ଠିକ୍ ଅଛି। ସୋ ଏଇ ଜାଗାରେ କ'ଣ ବ୍ୟାକଲାଇଟ୍ ଆମକୁ ଦରକାର ନାହିଁ। ତ ଆମେ ଯେତେବେଳେ କୌଣସି LED use କରିବା, ଓକେ, ଅଲରେଡ଼ି ସେ LEDରୁ ଲାଇଟ୍ ଏମିଟ୍ ହେଉଥାଏ, ତ ବ୍ୟାକଲାଇଟ୍ର ଟେନସନ୍ ଏଇଠି ନଥାଏ, ଠିକ୍ ଅଛି। ସୋ ଏଇଠି ସେଇ ସେମ୍ ମାନେ ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ଟେକ୍ନୋଲୋଜି ହିଁ ୟୁଜ୍ କରାଯାଏ, ବଟ୍ ଲାଇଟିଂ ଯେଉଁ ଅଛି, ଲାଇଟିଂ ପାଇଁ ଆମେ ଆଉ ମାନେ ଯେଉଁ ଥିଲା ନା CCFL, ସେଇ ଜିନିଷଟା ଆଉ ଆମକୁ ଦରକାର ନାହିଁ ଏ ଜାଗାରେ, ଯେହେତୁ ଅଲରେଡ଼ି LED ଗୁଡ଼ାକ ବ୍ୟାକଲାଇଟ୍ ହିସାବରେ ୟୁଜ୍ ହେଉଛି, ତ ସେଥିପାଇଁ ଏଠି ଦରକାର ନାହିଁ। ଆଉ ସେମ୍ ଟେକ୍ନୋଲୋଜି ଯେମିତି ତୁମେ LCDରେ ୟୁଜ୍ କରୁଥିଲ, ସେଇ ସେମ୍ ଟେକ୍ନୋଲୋଜି। ଗୋଟେ ଗ୍ଲାସ୍ ରହିଲା, ଗ୍ଲାସ୍ ଭିତରେ ଡାୟୋଡ଼ ରହିଲା, ସେ ଲାଇଟ୍ ଯେଉଁ ଅଛି ତାକୁ ପାସ୍ କରିବ। ତ କେତେ ଆମାଉଣ୍ଟର ଲାଇଟ୍ ଯିବ ଆଉ କେତେ ଆମାଉଣ୍ଟର ଲାଇଟ୍ ରିଫ୍ଲେକ୍ଟ କରିବ ଇଣ୍ଡିଭିଜୁଆଲ୍ ପିକ୍ସେଲକୁ, ଏ ଯେଉଁ ଡାୟୋଡ଼ ଅଛି ସିଏ ଡିସାଇଡ଼୍ କରୁଥିଲା। ସେଇ ସେମ୍ ଜିନିଷ ଆମେ ଏଇଠି ବି ୟୁଜ୍ କରିବା। ତ ଏଇଟା ହେଲା ତା'ର ୱାର୍କିଂ ମେକାନିଜମ୍। ତ ଏଠି ଜେନେରାଲି ଲାଇଟ୍ କେତେ ମାନେ ଏଣ୍ଟ୍ରି କରିବ ଆଉ କେତେ ଏକ୍ଜିଟ୍ କରିବ ସ୍କ୍ରିନ୍ରେ, ସେଇଟା ଏଇ ସେମ୍ ଟେକ୍ନୋଲୋଜି ଯେଉଁଟା LCD use ହେଉଥିଲା, ଏଇଠି ବି ସେଇ ସେମ୍ ୟୁଜ୍ ହେଉଛି। ତ ଲିକ୍ୱିଡ଼ କ୍ରିଷ୍ଟାଲ ସିଏ ପୁଣି କ'ଣ କରେ ଏଇଠି? ସେ ବ୍ରାଇଟନେସ୍ ଆଉ କଲର୍କୁ କଣ୍ଟ୍ରୋଲ କରିଥାଏ। ଲାଇଟ୍କୁ ଏଣ୍ଟ୍ରି ଏକ୍ଜିଟ୍ କରିକି ସେ ବ୍ରାଇଟନେସ୍ ଯେଉଁ ଅଛି କିମ୍ବା କଲର୍ ଅଛି, ତାକୁ ସେ ଆଡ଼ଜଷ୍ଟ କରିଥାଏ। ସୋ କେଉଁ କେଉଁ ଜାଗାରେ ଆକୁ ୟୁଜ୍ କରିବା? ମେନଲି ଆକୁ ଟେଲିଭିଜନରେ ୟୁଜ୍ କରିପାରିବା, ଡେସ୍କଟପ୍ ମନିଟରରେ ୟୁଜ୍ କରିପାରିବା, ଡିଜିଟାଲ ବୋର୍ଡ଼ ଯାହା କିଛି ଅଛି। ଯେମିତି ଦେଖିଥିବ ଆଜି ଡେଟ୍ରେ ବହୁତ ସାରା ଡିଜିଟାଲ ବୋର୍ଡ଼ ଆସୁଛି ଅନଲାଇନ୍ କ୍ଲାସେସ୍ ପାଇଁ, ସେଇଠି LED use ହେଉଛି। ମୋବାଇଲ ଡିଭାଇସ୍ ଯେତିକି ଅଛି, ସେଇଠି ୟୁଜ୍ ହେଉଛି। ଓକେ, ତ ଏ LED ଯେଉଁ ରହିଲା, ୟାର ସବୁଠୁ ଆଡ଼ଭାଣ୍ଟେଜ୍ ହେଲା ଯେ ଏଇଠି ତୁମେ ବ୍ରାଇଟ୍ ଆଉ ସାର୍ପ ଇମେଜ୍ ଦେଖିପାରିବ, ଆଉ ଥିନର୍ ଆଉ ଲାଇଟର୍। ଜେନେରାଲି LCD ଠୁ ଏଇଟା ଛୋଟ ଆଉ ପତଲା, ମତଲବ ପତଲା ହେଇକି ଏଇଟା ପତଲା ସାଇଜ୍ର ଜେନେରାଲି ଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଲା ଏଇଟା ହେଉଛି ଏନର୍ଜି ଏଫିସିଏଣ୍ଟ ଆଉ ଇକୋ ଫ୍ରେଣ୍ଡଲି। ଓକେ, ତ ସେଥିପାଇଁ ଆଜି ଡେଟ୍ରେ ଆମେ LED ବହୁତ ଗୁଡ଼ିଏ ଜାଗାରେ ୟୁଜ୍ କରୁଛେ। ଡିସଆଡ଼ଭାଣ୍ଟେଜ୍ କ'ଣ? LED ଠୁ ଏଇଟା ଏକ୍ସପେନ୍ସିଭ୍, ଓଭିୟସଲି ଏକ୍ସପେନ୍ସିଭ୍ ହେବ, ଯେହେତୁ ଟେକ୍ନୋଲୋଜି ବି ସେଭଳିଆ ଏଇଠି ଆଡ଼ପ୍ଟ ହେଇଛି। ନେକ୍ସଟ କ'ଣ? ସ୍ଲାଇଟ୍ କଲର୍ ଡିଷ୍ଟୋର୍ସନ୍ ଦେଖାଯାଏ। ଯଦି ତୁମେ ୱାଇଡ଼ ଆଙ୍ଗେଲରେ ଦେଖିବ, ମନେକର ଏଇଟା ତୁମ ସ୍କ୍ରିନ୍ ଅଛି, ତୁମେ ଯଦି ଟିକେ 180 ଡିଗ୍ରୀରେ ଦେଖିବ, ତୁମେ ଯାହା ଲେଖା ହେଇଛି କଣ୍ଟେଣ୍ଟସ୍ କିମ୍ବା ସ୍କ୍ରିନ୍ରେ କ'ଣ ଅଛି ସେଟା ତ ପଢ଼ିପାରିବ ଆରାମସେ, ଅସୁବିଧା ନାହିଁ। ବଟ୍ ସାମ୍ନାରୁ ଦେଖିଲେ ଯେଉଁ କଲର୍ ତୁମେ ପାଇବ, ସେଇ କଲର୍ ହୁଏତ ସାଇଡ଼ରୁ ତୁମେ ଦେଖିଲେ ସେଇ ରିଫ୍ଲେକ୍ସନ୍ଟା ତୁମକୁ ନ ମିଳିପାରେ। ତ ସେଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ଆମେ କହିପାରିବା। ସୋ ସେମିତି ଯେଉଁ ଆମର LED ରହିଲା ପିଲେ, LEDକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଭେରିଏଣ୍ଟରେ ଭାଗ କରିଦେଲେ। ପ୍ରଥମ ଭେରିଏଣ୍ଟ କ'ଣ? ପ୍ରଥମ ଭେରିଏଣ୍ଟ ହେଲା ଓଲେଡ଼। ପ୍ରଥମ ଭେରିଏଣ୍ଟ ହେଲା ଓଲେଡ଼। ଓଲେଡ଼ ମାନେ କ'ଣ? ଅର୍ଗାନିକ୍ ଲାଇଟ୍ ଏମିଟିଂ ଡାୟୋଡ଼, ଠିକ୍ ଅଛି। ତ ଅର୍ଗାନିକ୍ ଲାଇଟ୍ ଏମିଟିଂ ଡାୟୋଡ଼ ମାନେ କ'ଣ? ଅର୍ଗାନିକ୍ ଟେକ୍ନୋଲୋଜି ଏଠି ୟୁଜ୍ କରାଯାଏ, ଯେଉଁଟାକି ଆମେ ଗୋଟେ ମେଟେରିଆଲ୍ ୟୁଜ୍ କରିବା, ଯେଉଁ ମେଟେରିଆଲଟା କି କାର୍ବନ ବେସ୍ଡ ମେଟେରିଆଲ୍ ହେଇଥିବ, ଯିଏକି ଲାଇଟ୍କୁ ଏମିଟ୍ କରିବ ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଏଇ ଭିତରେ ପାସ୍ କରିବ। ମନିଟର ଭିତରେ ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିବ, ସେ ସମୟରେ କ'ଣ ସେ ଲାଇଟ୍କୁ ଏମିଟ୍ କରିବ। କିଏ ଲାଇଟ୍କୁ ଏମିଟ୍ କରିବ? ଗୋଟେ କାର୍ବନ ବେସ୍ଡ ମେଟେରିଆଲ। ତ କାର୍ବନ ବେସ୍ଡ ମେଟେରିଆଲ ମାନେ ଅବଭିୟସଲି ହାଇଡ୍ରୋକାର୍ବନ ହେଇଥିବ, ସିଏ ଲାଇଟ୍କୁ ଏମିଟ୍ କରେ। ମାନେ କାର୍ବନ ବେସ୍ଡ ମେଟେରିଆଲ ମାନେ ଅର୍ଗାନିକ୍ ମେଟେରିଆଲ, ଠିକ୍ ଅଛି। ଯେମିତି ତୁମର LCD LEDରେ ହେଉଥିଲା, ଏଇଠି ବ୍ୟାକଲାଇଟ୍ କିଛି ଦରକାର ନଥାଏ ବୋଲି। LCDରେ ଡାଇରେକ୍ଟଲି ବ୍ୟାକଲାଇଟ୍ ଦରକାର ଥିଲା, ଯେମିତିକି ମୁଁ କହିଲି ତୁମକୁ CCFL use ହେଉଥିଲା। LEDରେ ଓନ୍ LED use ହେଉଥିଲା। ବଟ୍ ଏଇଠି କ'ଣ ବ୍ୟାକଲାଇଟ୍ ଦରକାର ନାହିଁ। ପ୍ରତ୍ୟେକ ପିକ୍ସେଲ୍ ଯେଉଁ ଅଛି, ପ୍ରତ୍ୟେକ ପିକ୍ସେଲ୍ର ନିଜର ଓନ୍ ଲାଇଟ୍ ରହିବ ଏଇଠି, ପ୍ରତ୍ୟେକ ପିକ୍ସେଲ୍ର। ସୋ ଏଇଟା ହେଲା ତା'ର କନସେପ୍ଟ। ଆଉ ମେନଲି ଏଇଟା କେମିତି କାମ କରେ ଅଲରେଡ଼ି ମୁଁ ତୁମକୁ କହିଲି। ପ୍ରତ୍ୟେକ ପିକ୍ସେଲ୍ର ସେଲ୍ଫ ଏମିଟିଂ ଡାୟୋଡ଼ ଥାଏ, ଯେଉଁଠିକି ସେମାନେ ଅଟୋମେଟିକ୍, ମାନେ ଯେଉଁଠିକି ସେମାନେ ନିଜେ ଲାଇଟ୍ ଏମିଟ୍ କରନ୍ତି। ଓକେ, ଆଉ ସେଇଟା ଅର୍ଗାନିକ୍ କମ୍ପାଉଣ୍ଡ ଦ୍ୱାରା ଫର୍ମ ହେଇଥାଏ। ଓକେ, ତ ଏଇଠି କ'ଣ ତୁମେ ଜେନେରାଲି କ'ଣ କରିବ ନା ବ୍ଲାକ୍ ଆଉ ହାୟର କଣ୍ଟ୍ରାଷ୍ଟ ଇମେଜ୍ ଏଇଠି ଫର୍ମ କରିପାରିବ। ଏଇଟା ହେଲା ତା'ର ଆଡ଼ଭାଣ୍ଟେଜ୍। ଆଉ କେଉଁ କେଉଁ ଜାଗାରେ ୟାକୁ ୟୁଜ୍ କରାଯାଏ? ପ୍ରଥମ କଥା ହେଲା, ଯେତିକି ସ୍ମାର୍ଟଫୋନ୍ ଆଜି ଡେଟ୍ରେ ଆସୁଛି, ସେଇଠି ଆମେ ଓଲେଡ୍ ୟୁଜ୍ କରୁଛେ। ଯେତିକି ଟେଲିଭିଜନ ଅଛି, ଲ୍ୟାପଟପ୍ ଅଛି, VR headset ଅଛି, ସେ ସବୁ ଜାଗାରେ ଆମେ ଓଲେଡ୍ ୟୁଜ୍ କରୁଛେ। ତୁମେ ଶୁଣିଥିବ ଯେଉଁମାନେ ସ୍ୟାମସଙ୍ଗ ୟୁଜ୍ କରନ୍ତି, ସ୍ୟାମସଙ୍ଗ ଫୋନ୍ ଯେତିକି ରହିଲା, ସେଇଠି ଦେଖିଥିବ ଏମୋଲେଡ୍ ୟୁଜ୍ କରନ୍ତି। ଓକେ, ଏମୋଲେଡ୍। ଏମୋଲେଡ୍ ମାନେ କ'ଣ? ସେଟା ଓଲେଡ୍ର ଗୋଟେ କ୍ୟାଟାଗୋରୀ। OLED ମାନେ ଗୋଟେ ଟାଇପ୍ର ଓଲେଡ୍ର କ୍ୟାଟାଗୋରୀ ଏମୋଲେଡ୍, ଯେଉଁଠିକି ସେମ୍ ଟେକ୍ନୋଲୋଜି ଏଠି ୟୁଜ୍ କରାଯାଏ। ଆଉ ଦେଖିଥିବ ସ୍ୟାମସଙ୍ଗର ଡିସପ୍ଲେ ଗୁଡ଼ାକ ଜେନେରାଲି ବହୁତ ବ୍ରାଇଟ୍ ଆଉ କ୍ରିସ୍ପ ଥାଏ। ତା ରିଜନ୍ ହେଲା ସ୍ୟାମସଙ୍ଗ କ'ଣ କରେ? ଏମୋଲେଡ୍ ଡିସପ୍ଲେ ୟୁଜ୍ କରେ। ଏମୋଲେଡ୍ ମାନେ ଗୋଟେ ଟାଇପ୍ର ଓଲେଡ୍ ସ୍କ୍ରିନ୍ ସେ ୟୁଜ୍ କରିଥାଏ। ଆଜି ଡେଟ୍ରେ ବହୁତ ସାରା ମନିଟର ଓଲେଡ୍ ଟାଇପ୍ ଆସିଗଲାଣି। ଓକେ, ସୋ ଏବେ ଏସବୁ ଗୁଡ଼ା ତ ତାର ଆଡ଼ଭାଣ୍ଟେଜ୍ ଥିଲା, ଅଲରେଡ଼ି ମୁଁ କହିଲି। ଡିସଆଡ଼ଭାଣ୍ଟେଜ୍ ହେଲା କ'ଣ? ଏଇଟା ଗୋଟେ ଏକ୍ସପେନ୍ସିଭ୍ ଟେକ୍ନୋଲୋଜି। ସେକେଣ୍ଡ ହେଲା କ'ଣ? ଏଠି ବର୍ନ ଇନ୍ ଏଫେକ୍ଟଟା ଦେଖିବାକୁ ମିଳେ। ତ ବର୍ନ ଇନ୍ ଏଫେକ୍ଟ ମାନେ କ'ଣ? ବର୍ନ ଇନ୍ ଏଫେକ୍ଟ ମାନେ ବେଳେବେଳେ କ'ଣ ହେଇଥିବ, ତୁମ ସ୍କ୍ରିନ୍ରେ ଗୋଟେ ଗୋଟେ ଜାଗାରେ, ପର୍ଟିକୁଲାର ଜାଗାରେ ପେଚ୍ ଦେଖିବା ପାଇଁ ପାଇବ ତୁମେ, ତାକୁ ବର୍ନ ଇନ୍ ଏଫେକ୍ଟ ବୋଲି କୁହାଯାଏ। ଯେମିତି ଧର ଏଇଟା ତୁମ ସ୍କ୍ରିନ୍ଟା ରହିଲା, ଏଇଟା ଲେଟ୍ ଇଟ୍ ବି ତୁମ ସ୍କ୍ରିନ୍ ରହିଲା। ଏ ସ୍କ୍ରିନ୍ରେ କ'ଣ ହେଇଥିବ? କିଛି ଜାଗା ଥିବ, ଏଇ ଜାଗା ଏଇଟା କ'ଣ ହେଇଥିବ? ଝିଲଝିଲ ଟାଇପ୍ର ହେଇଥିବ। ତ ସେଇଟାକୁ କୁହନ୍ତି ବର୍ନ ଇନ୍ ଏଫେକ୍ଟ। ତ ବେଳେବେଳେ ବର୍ନ ଇନ୍ ଏଫେକ୍ଟ ଏଠି ଦେଖିବାକୁ ମିଳେ। ସେଇଟା ହେଉଛି ଟେକ୍ନିକାଲ୍ ଗ୍ଲିଚ୍, ଯେଉଁଟାକି ଅଟୋମେଟିକାଲି ଟେମ୍ପୋରାରୀ ଥାଏ ଆଉ ରିକଭର୍ ବି ହେଇଯାଏ ସେଇଟା। ଠିକ୍ ଅଛି। ତ ବର୍ନ ଇନ୍ ଏଫେକ୍ଟଟା ଏଇଠି ଦେଖିବାକୁ ମିଳେ। ନେକ୍ସଟ ହେଲା ଏଠି LED ଯେଉଁ ଅଛି, LEDରୁ ଜେନେରାଲି ଏଇଟା ଟିକେ କମ୍ ଲାଇଫ୍ ସ୍ପାନ୍ ଥାଏ ୟାର, ଯେହେତୁ ଟେକ୍ନୋଲୋଜି ବହୁତ ୟୁଜ୍ ହୁଏ। ତ ମନେ ରଖ, ଲାଇଫ୍ ସ୍ପାନ୍ କେସ୍ରେ LEDରୁ ଓଲେଡ୍ର ଲାଇଫ୍ ସ୍ପାନ୍ ଟିକେ କମ୍। ଓକେ, ତ ଏଇଟା ଥିଲା ଓଲେଡ୍। ଏବେ ନେକ୍ସଟ ଜିନିଷଟା ଦେଖିବା ପୋଲେଡ୍। ପୋଲେଡ୍ କ'ଣ? ପୋଲେଡ୍ ମାନେ ହେଲା ପିଲେ plastic organic light emitting diode. ତ ପୋଲେଡ୍ ଜେନେରାଲି ଆଜି ଡେଟ୍ରେ ତୁମେ ଯେତିକି ମୋଟରୋଲା ଫୋନ୍ ଦେଖୁଛ, ଯେତିକି ମୋଟରୋଲା ଫୋନ୍ରେ ତୁମର କ'ଣ ପୋଲେଡ୍ ଦେଇଥାଏ, ପୋଲେଡ୍। ତ ପୋଲେଡ୍ ଡିସପ୍ଲେ କାହିଁକି ଦିଆଗଲା? କାହିଁକି ଅର୍ଗାନିକ୍ ଡିସପ୍ଲେ ଦିଆଗଲାନି, ପିଓର ଅର୍ଗାନିକ୍ ଡିସପ୍ଲେ? ପୋଲେଡ୍ର ଗୋଟେ ମେନ୍ ଆଡ଼ଭାଣ୍ଟେଜ୍ ପିଲେ ଯେ ପୋଲେଡ୍ ଓଲେଡ୍ ଭଳିଆ ରିଜଲ୍ୟୁସନ୍ ଦିଏ, ଓଲେଡ୍ ଭଳିଆ ରିଜଲ୍ୟୁସନ୍ ଦିଏ, କିନ୍ତୁ ଡ୍ୟୁରେବିଲିଟି ବି ଇଏ ବହୁତ ଅଧିକା ଦିଏ। ତ ତୁମର ଯେଉଁ LED monitor ଅଛି, LEDରେ ଚାନ୍ସ ଥାଏ ଡିସପ୍ଲେ ବ୍ରେକେଜ୍ର, ବଟ୍ ପୋଲେଡ୍ରେ କ'ଣ ହୁଏ ନା ଡିସପ୍ଲେ ଜେନେରାଲି ବ୍ରେକ୍ କରେନି, ଯେହେତୁ ଆମେ ପ୍ଲାଷ୍ଟିକ୍ ଏଠି ୟୁଜ୍ କରୁ। ତ ସେଥିପାଇଁ ଡିସପ୍ଲେର ଷ୍ଟ୍ରେନ୍ଥ ଲାଗି ଆଉ ଭଲ ରିଜଲ୍ୟୁସନ୍ ଲାଗି ପୋଲେଡ୍ ଆମେ ଜେନେରାଲି ୟୁଜ୍ କରିଥାଉ। ପୋଲେଡ୍ଟା ମେନଲି ମୋଟରୋଲା ଫୋନ୍ ଗୁଡ଼ାକରେ ମିଳେ। ଆହୁରି ବହୁତ ସାରା ହ୍ୟାଣ୍ଡସେଟ୍ ଅଛି, ସ୍ମାର୍ଟଫୋନ୍, ଯେଉଁଠିକି ପୋଲେଡ୍ ଆଜି ଡେଟ୍ରେ କରେଣ୍ଟ ଟେକ୍ନୋଲୋଜି, ଯେଉଁଟାକି ଆଜି ଡେଟ୍ରେ ଡିସପ୍ଲେ ହିସାବରେ ୟୁଜ୍ ହେଉଛି। ତ ପୋଲେଡ୍ କେମିତି କାମ କରେ? ଯେମିତି ଓଲେଡ୍ କାମ କରେ, ସେଇଭଳିଆ ସେ ଟାଇପ୍ର ପୋଲେଡ୍ କାମ କରେ। ଓକେ, ବଟ୍ ଏଇଠି କ'ଣ ଗ୍ଲାସ୍ ଜାଗାରେ ଆମେ କ'ଣ ୟୁଜ୍ କରୁ? ପ୍ଲାଷ୍ଟିକ୍ ୟୁଜ୍ କରୁ। ଯେଉଁ ଗ୍ଲାସ୍ ଅଛି, ଗ୍ଲାସ୍ ଜାଗାରେ ଆମେ ଫ୍ଲେକ୍ସିବୁଲ୍ ପ୍ଲାଷ୍ଟିକ୍ ୟୁଜ୍ କରିଥାଉ। ତ ତା ଦ୍ୱାରା ଇଏ ବେଣ୍ଡ ବି ହେଇପାରିବ, ମାନେ ଯେଉଁ ତୁମର ଡିସପ୍ଲେ ଅଛି ବେଣ୍ଡ ବି ହେଇପାରିବ, ଆଉ ସ୍କ୍ରିନ୍କୁ ତୁମେ ଫୋଲ୍ଡ ବି କରିପାରିବ। ଓଭିୟସ୍ କଥା, ଡ୍ୟୁରେବିଲିଟି କେସ୍ରେ ପୋଲେଡ୍ ହେଉଛି ସବୁଠୁ ବଢ଼ିଆ। ଓକେ, ତ ଏତିକି ହିଁ ଡିଫରେନ୍ସ। କେଉଁ କେଉଁ ଜାଗାରେ ୟୁଜ୍ ହୁଏ? ଯେତିକି ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍ ଅଛି ୟୁଜ୍ କରାଯାଏ, ଯେତିକି ସ୍ମାର୍ଟ ୱାଚ୍ ଅଛି ଆମେ ତାକୁ ୟୁଜ୍ କରୁ, ଯେତିକି କର୍ଭ ଡିସପ୍ଲେ ଅଛି ୟୁଜ୍ କରୁ, ଯେତିକି ଆଡ଼ଭାନ୍ସ ଟେଲିଭିଜନ ଗୁଡ଼ାକ ରହିଲା ସେଇଠି ବି ଆମେ ଆକୁ ୟୁଜ୍ କରୁ।
ତ ଏହାର ଆଡ଼ଭାଣ୍ଟେଜ୍ କ'ଣ? ପ୍ରଥମ ହେଲା ଏଇଟା ଲାଇଟ୍ ୱେଟ୍ ଆଉ ଫ୍ଲେକ୍ସିବୁଲ୍। ସେକେଣ୍ଡ ହେଲା ମୋର୍ ରେଜିଷ୍ଟାନ୍ସ ଟୁ ବ୍ରେକେଜ୍, ଯେମିତି ମୁଁ କହିଲି। ନେକ୍ସଟ ହେଲା suitable for foldable screen. Foldable screen କେସ୍ରେ ପୋଲେଡ୍ ବେଶୀ ଆମେ ୟୁଜ୍ କରିଥାଉ। ଡିସଆଡ଼ଭାଣ୍ଟେଜ୍ କ'ଣ? ଏଇଟା ହେଲା very costly. Obviously POLED screen ଯେଉଁ ଅଛି କଷ୍ଟଲି ରହିବ। ନେକ୍ସଟ ହେଉଛି ୟାର ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ବି କମ୍ପ୍ଲେକ୍ସ। ନେକ୍ସଟ ହେଲା ଯେ ଏଇଟା ଯଦି ହିଟ୍ କିମ୍ବା ମଏଶ୍ଚର ଏକ୍ସପୋଜର୍ ଆସେ ତ ମେ ବି ଡିଗ୍ରେଡ଼ ହେଇପାରେ। ଓକେ, ତ it's not a big deal ଯେ ସେମିତି ହିଟ୍ ଆଉ ମଏଶ୍ଚର କେସ୍ରେ ତୁମର ଆସିଯିବ, ସ୍କ୍ରିନ୍ ଖରାପ ହେଇଯିବ, ସେଇଟା ବିଲକୁଲ ନୁହଁ। ଅଲରେଡ଼ି ତା ଉପରେ ଗୋଟେ ଯେଉଁ ପୋଲେଡ୍ ଡିସପ୍ଲେ ଅଛି, ତୁମର ପୋଲେଡ୍ ଯେଉଁ ଡିସପ୍ଲେ ଅଛି, ଧର ଏଇଟା ପୋଲେଡ୍ ଡିସପ୍ଲେ, ଆ ଉପରେ ଅଲରେଡ଼ି ଗ୍ଲାସ୍ ଥାଏ କିମ୍ବା ଗୋଟେ ପ୍ଲାଷ୍ଟିକ୍ ଫାଇବରଟେ ଥାଏ। ତୁମେ ଦେଖିଥିବ ତୁମ ଫୋନ୍ ଉପରେ ଗୋଟେ ପ୍ଲାଷ୍ଟିକ୍ ଫାଇବର ଥାଏ ଆଉ ତା ଭିତରେ ତୁମର ପୋଲେଡ୍ ଡିସପ୍ଲେଟା ଥାଏ। ତ ସେଥିପାଇଁ ସେମିତି ଅସୁବିଧା ହେଲା ଭଳିଆ ନାହିଁ, ବଟ୍ ଚାନ୍ସ ଅଛି ଯଦି କିଛି ତୁମର ଫ୍ରଣ୍ଟ ଗ୍ଲାସ୍ କିମ୍ବା ପ୍ଲାଷ୍ଟିକ୍ ଯଦି କିଛି ବ୍ରେକେଜ୍ ଅଛି, ଯଦି ୱାଟର୍ ଏଠିକି ଗଲା ତ ମେ ବି ତାକୁ ବ୍ରେକ୍ କରିପାରେ। ସୋ ଏଇଟା ହେଲା ତା'ର ଡିସଆଡ଼ଭାଣ୍ଟେଜ୍। ସୋ I Hope କି ଏ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓରେ ତୁମେ ମନିଟର ଆଉ ତା'ର ଡିଫରେଣ୍ଟ ଟାଇପ୍ ଅଛି ତୁମେ ବୁଝିଥିବ। ସୋ ଅଲରେଡ଼ି ଆମର ଯେଉଁ ଆଉଟପୁଟ୍ ଡିଭାଇସ୍ ସେକ୍ସନ୍ ଥିଲା, ପ୍ରିଣ୍ଟର ସରିଛି ଆଉ ତାପରେ ମନିଟର ସରିଲା। ସୋ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ସ୍ପିକର କ'ଣ ଆଉ ତା'ର ଡିଫରେଣ୍ଟ ଟାଇପ୍ କ'ଣ କ'ଣ ଅଛି, କେମିତି ସ୍ପିକରକୁ ଆମେ ମେଜର କରିବା ତା'ର ସାଉଣ୍ଡ କାପାବିଲିଟିକୁ ନେଇକି, ସେଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ଡିଟେଲ୍ ଡିସ୍କସ୍ କରିବା। ସୋ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।